Hello friends, welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଅବିର ହୋଲି। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ଆସନ୍ତୁ ଦେଖିବା ଆମ ଦୁଆର ମୁହଁରେ ଲିମୁନ ଆଉ ବିଟୁ କେମିତି ସବୁ କ'ଣ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେ କର। ମୁର୍ଜ ତୁମେ ପକେଇତେ ଜାଣିଛ? ଆମ ଟିକେ ଛେଳିଟାକୁ ଦିଅ ବେ। ଆ ଆଜା। କେମିତି କଲ ବେ ତାକୁ? ହ୍ୟାପି ହୋଲି ଛେଳି, ହ୍ୟାପି ହୋଲି। ଛାଡ଼ିଦେ ତାକୁ, ଯା। ଆମ ବର୍ତ୍ତମାନ ଆମ ଦୁଆରେ ହ୍ୟାପି ହୋଲି ଲେଖା ସରିଗଲାଣି। ହଉନି, ଥାଉ, ଯାହା ହେଇଛି ହେଇଛି।
ଦେଖନ୍ତୁ, ମୋ ଗାଲରେ ରଙ୍ଗ ବୋଳା ହେଇଛି ଆଉ ଏଇଠି ଲେଖିଛନ୍ତି ଦେଖିପାରୁଥିବେ ହ୍ୟାପି ହୋଲି। ବିଟୁ ଆଉ ଲିମନ ଦି ଜଣ ଯାକ ଲାଗି ପଡ଼ିଛନ୍ତି। ଆଉ ଆପଣମାନେ ରଙ୍ଗ ଲଗେଇଲେ କି ନାହିଁ, ମୋତେ କମେଣ୍ଟରେ ନିହାତି କହିବେ। ତ ଆଜି ଟିକେ କମ୍ ଖେଳିବୁ। ତାପରେ ମୁଁ ଆକ୍ଚୁଆଲି ଗାଧେଇ ସାରିଛି, ଆଉ ତଥାପି ମୁଁ ଖେଳିବା ପାଇଁ ଛାଡ଼ିନି।
ଆଉ ତୁମେ ମାନେ କେଠି ଯିବ ଏବେ? ସ୍କୁଲ ଯିବ ନା କେଠି? ସମସ୍ତେ ସେ ସ୍କୁଲ ଡ୍ରେସରେ ଅଛ। ଆଉ ତୁମମାନଙ୍କ ରଙ୍ଗ କାହିଁ? ଏମାନଙ୍କୁ ଟିକେ ଟିକେ ଦେ ଲିମନ, ଦେ ଟିକେ ଟିକେ, ଟିକେ ଟିକେ ଦେ। ହଉ, ଥାଉ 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 ଥାଉ, ଦେ। ଗାଧେଇଛନ୍ତି, ଦେନି। ଆସିଛନ୍, ଦେଖତେ ଆସିଛ ନା ଏବେ? ହଉ, କାଲି କେହି ବି ଗାଧେଇବନି ବେ ନା, କାଲି କେହି ବି ଗାଧେଇବନି। ମୋର ହୋଲି ଖେଳା ସରିଗଲାଣି। ବର୍ତ୍ତମାନ ମୁଁ ଧୋଇଦେବି ଏଗୁଡ଼ାକ। ତାପରେ ସେମାନେ ବି ଗଲେ ଗାଧେଇବା ପାଇଁ। ତାପରେ କାଲି ଆଉ ଥରେ ଖେଳ ହେବ। ଆପଣମାନେ ଖେଳିଲେ କି ନାହିଁ, ମୋତେ ଟିକେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କହିଦେବେ। ଆଉ ମୁଁ ମୋର ହୋଲି ଖେଳ କେମିତି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ ମାଧ୍ୟମରେ ଟିକେ କହିବେ। ତ ଆକ୍ଚୁଆଲି ଆଜି ମୋର ମୁଣ୍ଡ ନଥିଲା ଖେଳିବା ପାଇଁ। ତାପରେ ମୁଁ କହୁଛି ନା, ଆଜି ଯେହେତୁ ଅବିର ବୋଲି କୁହାଯାଇଛି, ତ ଟିକେ ଖେଳିଦେବା। ଆଉ ତାପରେ ଏମିତି ଗାଧେଇ ବି ସାରିଛି, ଏମିତି ଟିକେ ବୋଧେ ଲଗେଇଦେଲେ। ତାପରେ ମୁଁ ବି ସେମାନଙ୍କୁ ଟିକେ ଲଗେଇଦେଲି। ଆଉ ଠିକ୍ ଅଛି ଫ୍ରେଣ୍ଡ, ଯାହା ହେଉ ପଛେ ଆମେ ତିନି ଜଣ ଯାକ ବହୁତ ସାରା ମଜାମସ୍ତି କଲୁ, ବହୁତ ଖୁସି ଲାଗିଲା। ତ ସେମାନେ ମୋତେ ଟିକେ ବୋଳିଦେଲେ, ମୁଁ ବି ସେମାନଙ୍କୁ ଟିକେ ଅବିର ବୋଳିଦେଲି। ଏଇଟା ହିଁ ତ ମଜା ନା। ତ ନିହାତି ଭାବରେ ବହୁତ ସାରା ମଜା କଲୁ। ସେମାନେ ବି ଗଲେ ଗାଧେଇବା ପାଇଁ, ମୁଁ ବି ତ ଗାଧେଇ ସାରିଛି। ମୁଁ ଟିକେ ମୁହଁଟାକୁ ଟିକେ ଧୋଇଦେବି, କ୍ଲିନ୍ କରିଦେବି, ତାପରେ ଯାହା ଆଉ ତାପରେ କାଲି ବହୁତ ସୁନ୍ଦର ଭାବରେ ଖେଳା ହେବ। ଆଜି ଆମେ ବହୁତ ସାରା ଏନ୍ଜୟ କଲୁ, ଆପଣମାନେ ବି ଆଶା କରୁଛି ବହୁତ ସାରା ଏନ୍ଜୟ କରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ଅବିର ମୁଁ ଧୋଇ ସାରିଲିଣି। ଯେହେତୁ ଅବିର ଥିଲା, ତ ସେମିତି କିଛି ବି ଦାଗ ରହିବନି, କିଛି ବି ନୁହଁ। ବହୁତ ଭଲ ଭାବରେ ମୁଁ କ୍ଲିନ୍ କରିସାରିଲିଣି। ତ ଆପଣମାନେ ବି ଏଇ ଟାଇପ୍ର ବହୁତ ସାରା ମଜାମସ୍ତି କରିଥିବେ ବୋଲି ମୁଁ ଆଶା କରୁଛି। ଆଉ ଏଇ ଛୋଟ ଛୋଟ ଖୁସିରେ ହିଁ ମାନେ ବହୁତ ବଡ଼ ଗୋଟେ ଖୁସି ଲୁଚି ରହିଥାଏ। ତାକୁ ଆମକୁ ବାହାର କରିବାକୁ ପଡ଼ିବ ଆଉ ଏନ୍ଜୟ କରିବାକୁ ପଡ଼ିବ ଆଉ ଖୁସି ହେବା ପାଇଁ ପଡ଼ିବ।